ଆଉ ବନ୍ଧୁତାର ମହୋତ୍ସବ ଆଜି ମାନେ 78, 1978ରୁ 85 ମସିହାର ଯେଉଁ ଦୀର୍ଘ 12 ବର୍ଷରୁ 13 ବର୍ଷର ବ୍ୟବଧାନ ଭିତରେ ଯେଉଁ ବନ୍ଧୁ ବାନ୍ଧବୀମାନଙ୍କର ସମାରୋହରେ ନିଜକୁ ସାରା ଜୀବନ ଏମିତି ହଜେଇ ଦେବାକୁ ମନ ହେଉଛି। କାହିଁକି ନା ବୟସର ଆମେ ଅତିକ୍ରାନ୍ତ କରିସାରିଲୁଣି। ନିଜର ଜୀବନଧାରା ଗତିପଥ ସମସ୍ତଙ୍କର ଅଲଗା ଅଲଗା ଅଲଗା। ସମସ୍ତ ନିଜ ନିଜ ବୃତ୍ତିରେ, ପରିବାରର ନିଜ ଦୁଃଖ ସୁଖରେ ରହିକି ଆଜି ଏତେ ବଡ଼ ଏଇ ଯେଉଁ ମହୋତ୍ସବକୁ, ଏଇ ଯେଉଁ ବନ୍ଧୁ ମିଳନର ମହାପର୍ବକୁ ଉପଭୋଗ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ତାର ଆୟୋଜକ ହେଲେ ଆମର ଶ୍ରଦ୍ଧେୟ ସାନ ଭାଇ ଚିନ୍ତାମଣି, ଯାହାର ନାମ ଚିନ୍ତାମଣି ଈଶ୍ୱର ଯିଏ, ସିଏ ତ ସ୍ୱୟଂ ଜଗନ୍ନାଥ। ସିଏ ବୋଧେ ସମସ୍ତଙ୍କ ଅନ୍ତରର କଥା ଜାଣିପାରୁଥିଲେ, କାରଣ ଆମ ପାଖରୁ ପ୍ରସ୍ତାବ ନେବା ପୂର୍ବରୁ ସିଏ ଗୋଟେ ଗ୍ରୁପ୍ ତିଆରି କରି ପ୍ରତ୍ୟେକ ବର୍ଷ ସିଏ ତାଙ୍କ ବ୍ୟାଚ୍ର ପିଲାମାନଙ୍କ ସହିତ ଯେଉଁ କରୁଥିଲେ, ସିଏ ବୋଧେ ଆମର ଯେଉଁ ଅନ୍ତରର ଇଏଟାକୁ ଜାଣିପାରିକି ପୁଣି ସେଇ ଜିନିଷଟାକୁ ସିଏ ପୁଣି କ'ଣ କଲେ, ଏତେ ବଡ଼ ଗୋଟେ ଆୟୋଜନ କଲେ। ତେଣୁ ସ୍ମରଣୀୟ ହେଇଗଲା ଏଇ ବନ୍ଧୁବାନ୍ଧବଙ୍କ ସହିତ। ଆଉ ବିଶେଷତଃ
ଜାହାଙ୍ଗୀର, 1985 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ 2017-18ରୁ ଆମେ ଗେଟ୍ ଟୁଗେଦର କରି ଆସୁଛୁ 85 ବ୍ୟାଚ୍ରେ। କିନ୍ତୁ ଦେଖିଲୁ 85 ବ୍ୟାଚ୍ କରିବା ସଙ୍ଗେ ଅନ୍ୟ ବ୍ୟାଚ୍ ମାନଙ୍କୁ ଇନଭଲ୍ଭ କରିବା ପାଇଁ ଗୋଟେ ମିନି ଆଲୁମିନି କରିବା ମିଟ୍ କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ସେଇ ପଦକ୍ଷେପରେ ଆମମାନଙ୍କୁ ବଡ଼ ଭାଇ, ସିନିୟର ମାନେ ଆମକୁ ସାହାଯ୍ୟ କଲେ। ଯେହେତୁ 1985 ମସିହାରୁ 1978 ମସିହା ଯାଏ ଆଠଟି ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ର ଛାତ୍ରୀ ଏକତ୍ରିତ ହୋଇ ଗୋଟେ ବନ୍ଧୁ ମିଳନ କହିଲେ ଠିକ୍ ହେବ ନାହିଁ, ଗୋଟେ ବିରାଟ ମହୋତ୍ସବରେ ପରିଣତ ହେଲାଣି। ଉତ୍ସବ ଯେଉଁଠି ଆମର ପିଲା ଛୁଆ, ଆମର ସମସ୍ତ ସାଙ୍ଗସାଥି ମଧ୍ୟ ଆଟେଣ୍ଡ କରିଛନ୍ତି। ଏଇଟାକୁ ଗୋଟେ କଣ୍ଟିନ୍ୟୁ କରିବା ପାଇଁ ସମସ୍ତ ମାନେ ଉତ୍ସାହ ରହିଛି। ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ, ପୂର୍ବ ସ୍କୁଲର ସେଇ କୈଶୋର ବୟସର ଯେଉଁ ପିଲାବେଳେ ବା ଦୁଷ୍ଟାମି ମନେ ପକାଇବା ପାଇଁ ସୃଷ୍ଟି କଲେ ସ୍ରଷ୍ଟାକୁ ଭୁଲେ ନାହିଁ। ମାନେ ଘରେ ଆମେ ବାପା ମାଆକୁ ଭୁଲି ପାରୁନା, ଆମେ ସେଇଭଳି ଆମମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି ବା ଆମମାନଙ୍କୁ ଯିଏ ପାଠ ପଢ଼ିକି ମଣିଷ କରିଛନ୍ତି, ଯାହାଦ୍ୱାରା ଆମେ ଆଜି ଏଇ ସ୍ତରରେ ପହଞ୍ଚିଛୁ, ଆମେ ସେମାନଙ୍କୁ ଭୁଲିନୁ। ସେଇ ସମୟରେ ଯେଉଁମାନେ ଆମର ଟିଚର ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଛୁ। ସେମାନେ ମଧ୍ୟ ଆମର ପୂଜ୍ୟାସ୍ପଦ, ତାଙ୍କୁ ଆମେ ମଧ୍ୟ ପ୍ରଣାମ ଜଣାଉଛୁ। ତାଙ୍କୁ ସେମାନଙ୍କ ପରିଣତ ବୟସ ତାଙ୍କର ରହିଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି। ରିଟାୟାରମେଣ୍ଟ ହେଲା ପରେ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଜୀବନଟା ସଙ୍ଗୀନମୟ ହୋଇଯାଏ। ତାଙ୍କ ସଙ୍ଗୀନମୟ ପୂର୍ବ ଜନ୍ମ, ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ତାଙ୍କୁ ମଧ୍ୟ ଡାକିଥାଉ।
ଅନୁଷ୍ଠିତ ହେଉଛି, ସେଇ ବନ୍ଧୁ ମିଳନ ଉତ୍ସବରେ ଆମେ ଯୋଗଦାନ କରି ବହୁତ ଖୁସି। ଆଉ ପିଲାମାନେ ଆମକୁ ନିମନ୍ତ୍ରିତ କରିଛନ୍ତି ଏବଂ ଏଇ ଅବସରରେ ଏ ଅତୀତର ସ୍ମୃତି, ଯେଉଁ ପିଲାବେଳରେ, ଏଇ ଯେଉଁ ସ୍କୁଲ ବେଳରେ ସେମାନଙ୍କର ଯେଉଁ ସ୍ମୃତି ପରସ୍ପର ଭିତରେ ବାଣ୍ଟିଛନ୍ତି, ତେଣୁ ଆଜି ଆମେ ପରସ୍ପର ଭିତରେ ଆମେ ମଧ୍ୟ ଆମର ସେଇ ଅତୀତର ସ୍ମୃତି ମଧ୍ୟ ତାଙ୍କ ଭିତରେ ବାଣ୍ଟୁଛୁ ଏବଂ ଆଜି ଦିନରେ ଆମେ ବହୁତ ଖୁସି ତାଙ୍କ ସହିତ ଏଇ ବନ୍ଧୁ ମିଳନ ଉତ୍ସବରେ ଯୋଗଦାନ କରି।
ସାର୍, ଏମାନଙ୍କର ଆତିଥ୍ୟକୁ ସାର୍ କେମିତି ଗ୍ରହଣ
ଏ ଯେଉଁ ଆତିଥ୍ୟକୁ ଆମେ ମାନେ ଖୁବ୍ ଭଲ ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି ଆଜି ଏ ଆତିଥ୍ୟକୁ ଯେ ସେମାନେ ଏଇ ଯେଉଁ 1985 ମସିହାରେ ଯେଉଁ ପିଲାଟି ଆମର 1985 ମସିହାର ପିଲାଟି ଚିନ୍ତାମଣି, ସେ ତାକୁ ଆୟୋଜନ କରିଛି ଏବଂ ତାଙ୍କର ବଡ଼ ଭାଇମାନଙ୍କୁ ଏଠି ଆଣିକି ଆମନ୍ତ୍ରିତ କରିକି ଏଠିକି ରଖିଛି। ତାର ଯେଉଁ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଯେ 1978 ମସିହା ଠାରୁ ତାଙ୍କର ବଡ଼ ଭାଇମାନଙ୍କୁ ଡାକି ଏକତ୍ରିତ କରି ଆଉ ସେମାନଙ୍କ ଭିତରେ ପରସ୍ପର ଯେଉଁ ସୁଖ ଦୁଃଖ ବାଣ୍ଟୁଛନ୍ତି ଏବଂ ଦୀର୍ଘ 40 ବର୍ଷ ପରେ ସେମାନେ ପରସ୍ପରକୁ ଭେଟୁଛନ୍ତି। ଏଇଟା ଆମ ପାଖରେ ଆମେ ସେଇ ଅବଶ୍ୟ ସେଇ ମୁହୂର୍ତ୍ତକୁ ଆମେ ସବୁବେଳେ ଅପେକ୍ଷା କରିଥାଉ, କାରଣ ଶିକ୍ଷକ ଜୀବନରେ ଅନ୍ୟ କିଛି ନଥାଏ।
40 ବର୍ଷ ପୂର୍ବ
ଶିକ୍ଷକ ଜୀବନରେ ଅନ୍ୟ ଯେକୌଣସି ସର୍ଭିସରେ ତା ଅନୁଭୂତି ଆଉ ଶିକ୍ଷକ ଜୀବନର ଯେଉଁ ଅନୁଭୂତି, ସେ ସବୁ ଟିକେ ଅଲଗା। ଶିକ୍ଷକ ତା ଛାତ୍ରମାନଙ୍କ ଉପଲବ୍ଧି ଅଧିକ ଟିକେ ଖୁସି ହୁଏ। ତେଣୁ ଆମେ ତାଙ୍କର ଯେଉଁ ଛାତ୍ରମାନେ ଆମେ ଏଠି ପହଞ୍ଚନ୍ତି, ସେମାନଙ୍କର ଯେଉଁ କର୍ମମୟ ଜୀବନର ଯେଉଁ ଉପଲବ୍ଧି ସେମାନେ ଆମ ନିକଟରେ ବାଣ୍ଟିଛନ୍ତି, ତା ଆମେ ତାଙ୍କ ସହିତ ସେୟାର କରିକି ଆମେ ମଧ୍ୟ ବହୁତ ଖୁସି ଅଛୁ।